ସାହିତ୍ୟ ବାର୍ତ୍ତାର ସୁସମ୍ପାଦକ ସାହିତ୍ୟାରୁଣ ପ୍ରଫୁଲ୍ଲ ଚନ୍ଦ୍ର ସାହାଣୀଙ୍କ ପ୍ରଥମ ବାର୍ଷିକ ସ୍ମରଣ ଦିବସ ଅବସରରେ ଶନିବାର ଦିନ ତାଙ୍କର ଜନ୍ମପୀଠ ପଲ୍ଲୀଗାଁ ଗୋବିନ୍ଦପୁରଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଥିଲା। ବିଶିଷ୍ଟ ସାହିତ୍ୟିକ ତଥା କବି ଶରତ କୁମାର ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ପୂର୍ବତନ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ରଞ୍ଜିତା ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ମନୋଜ କୁମାର ରାଉତ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରି ସ୍ୱର୍ଗତ ସାହାଣୀଙ୍କ ସ୍ମୃତିଚାରଣ କରିଥିଲେ। ସମ୍ମାନିତ ଅତିଥି ଭାବେ ସନ୍ତୋଷ କୁମାର ନନ୍ଦ, ମଧୁସୂଦନ ମହାପାତ୍ର, ସ୍ମୃତିଲିପିର ସମ୍ପାଦକ ଭୁବନମୋହନ ମହାନ୍ତି, ସ୍ଥାନୀୟ ସରପଞ୍ଚ କଳ୍ପନା ଭୂୟାଁ, ବିକ୍ରମ ମହାପାତ୍ର, ସୁଭାଷ ଚନ୍ଦ୍ର ପଣ୍ଡା, ବାମଦେବ ସାହାଣୀ, ମନମୋହନ ପାଢ଼ୀ, ଅଞ୍ଜଳି କର, ବିଷ୍ଣୁଚରଣ ରାଉତ, ଭାସ୍କର ମହାନ୍ତି, ମହାରାଜା ଭୋଳନାଥ ଦାସ, ରବୀନ୍ଦ୍ର ମିଶ୍ର, ନିରଞ୍ଜନ ସାହୁ, ସମ୍ମାନିତ ବକ୍ତା ଅନ୍ୟାନ୍ୟର ସମ୍ପାଦକ ହୃଷିକେଶ ପତି, ଦୁର୍ଯ୍ୟୋଧନ ପରିୟାରୀ ପ୍ରମୁଖ ଅତିଥିମାନେ ନିଜର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସାହିତ୍ୟ ବାର୍ତ୍ତାର ସହ ସମ୍ପାଦିକା ବୀଣାପାଣି ବଳ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ରଞ୍ଜିତା ରାଉତ, ସରପଞ୍ଚ କଳ୍ପନା ଭୂୟାଁ ସ୍ୱର୍ଗତ ପ୍ରଫୁଲ୍ଲ ଚନ୍ଦ୍ର ସାହାଣୀ ଓ ତାଙ୍କ ପିତା ସ୍ୱର୍ଗତ ମାଧବାନନ୍ଦ ସାହାଣୀଙ୍କର ପ୍ରତିମୂର୍ତ୍ତିକୁ ଅନାବରଣ କରିଥିଲେ। ଏତଦ୍ଭିନ୍ନ ସ୍ୱର୍ଗତ ସାହାଣୀଙ୍କ ସ୍ମୃତିରେ ପ୍ରଫୁଲ୍ଲିତ ପ୍ରଫୁଲ୍ଲ ନାମକ ଏକ ସ୍ମରଣିକା ତାଙ୍କର ପୁତ୍ରୀ ସୀମାଦ୍ରି ସାହାଣୀଙ୍କ ସମ୍ପାଦନାରେ ପ୍ରକାଶ ପାଇଥିଲା।
ଅଙ୍କୁଶଂ ବାମ ଭାଗେ ନାନା ଅଳଙ୍କାର ଯୁକ୍ତ ସ୍ଫଟିକମଣି ନିଭଂ ନୌମି ତତ୍ତ୍ୱ ଶିବାଖ୍ୟಂ।
ଏହି ସ୍ମରଣିକାକୁ ଜିଲ୍ଲା କଂଗ୍ରେସ ଅଧ୍ୟକ୍ଷ ମନୋଜ କୁମାର ରାଉତ ଓ ବରେଣ୍ୟ ଅତିଥି ମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ସ୍ୱର୍ଗତ ସାହାଣୀଙ୍କ ଜ୍ୟେଷ୍ଠ ପୁତ୍ର ସଂଗ୍ରାମ ସାହାଣୀ ଉପସ୍ଥିତ ପ୍ରଫୁଲ୍ଲ ପ୍ରେମୀ ସଜ୍ଜନଙ୍କୁ ସ୍ୱର୍ଗତ ସାହାଣୀଙ୍କ ଜ୍ୟେଷ୍ଠ ପୁତ୍ର ସଂଗ୍ରାମ ସାହାଣୀ ଉପସ୍ଥିତ ପ୍ରଫୁଲ୍ଲ ପ୍ରେମୀ ସଜ୍ଜନଙ୍କୁ କୃତଜ୍ଞତା ଜ୍ଞାପନ କରିଥିବା ବେଳେ ଶିକ୍ଷାବିତ୍ ପ୍ରହ୍ଲାଦ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ନଗେନ କୁମାର ଜେନାଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।